ଏପଟେ ମଧ୍ୟ ନିଆଁ ହୁଳା କରିକି ସମସ୍ତେ ଜଗିଥିଲେ। ରାତି ସାରା ନିଆଁ ହୁଳା କରିକି ହାତୀ ତଡ଼ିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଯାହା ଫଳରେ ମଧ୍ୟ ବିଫଳ ହେଇଥିଲେ। ତ ସାଙ୍ଗମାନେ, ଦେଖିପାରୁଥିବେ, ସମୟ ବର୍ତ୍ତମାନ 6ଟା ପାଖାପାଖି। ଆଉ ଆମ ଏରିଆରେ ପୁରା ମାତିଛନ୍ତି, ମାନେ ହାତୀ ପୁରା ପଲ୍ହ ପଲ୍ହ, ଗୋଟେ ନୁହଁ କି ଦୁଇଟା ନୁହଁ, ପଲ୍ହ ପଲ୍ହ ହାତୀ ପୁରା ମାଟି ପଳେଇ ଆସନ୍ତି, ଗାଁ ମୁହାଁ ହେଇଛନ୍ତି ହାତୀ। ଆପଣମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଅଛି ମୋହନପୁର ବନ୍ଧ, ଯେଉଁଟା ହେଉଛି କି ଆମର ବିରୁଡ଼ା ଗ୍ରାମ ପଞ୍ଚାୟତରେ ଯାଉଛି। ମୋହନପୁର ବନ୍ଧଠି ବର୍ତ୍ତମାନ ମୁଁ ଅଛି। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି, ମାନେ ସେପଟେ ପୁରା ପଲ୍ହ ପଲ୍ହ ହାତୀ କେମିତି ଅଛନ୍ତି। ତ ସେପଟକୁ ଆଲାଉ ନାହିଁ, କେହି ଯାଇପାରିବେନି ସେପଟୁ। ଏପଟେ ମାନେ ଫରେଷ୍ଟର ଗାର୍ଡ଼ ପୁରା ଜଗିକି ବସିଛନ୍ତି ସେପଟେ ସେଇଠି, ଆଉ ସେପଟୁ କାହାରିକୁ ଆଲାଉ ନାହିଁ। ଦେଖିପାରୁଥିବେ, ହାତୀ ପୁରା ପଲ୍ହ ପଲ୍ହ। ମୁଁ ଆପଣମାନଙ୍କୁ ଜୁମ୍ କରିକି ଦେଖାଉଛି, ଦେଖିପାରୁଥିବେ। ଦେଖନ୍ତୁ ସାଙ୍ଗ, ଦେଖିପାରୁଥିବେ କେତେ ହାତୀ ପୁରା ମାଡ଼ି ପଳେଇ ଆସନ୍ତି। ଆଉ ସେପଟେ ବର୍ତ୍ତମାନ ସେଇ ଏରିଆରେ ସେଇଠୁ ଏମିତି ଫରେଷ୍ଟର ଜଗିଛନ୍ତି, ସେପଟେ ମଧ୍ୟ ଫରେଷ୍ଟର। ଆଉ ପୁରା ପଲ୍ହ ପଲ୍ହ ହାତୀ ପଳେଇ ଆସିଛନ୍ତି, ଦେଖନ୍ତୁ। ତ ସାଙ୍ଗମାନେ, ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଅଛି ସେଇ ଘର ପାଖରେ, ଯେଉଁ ଘରକୁ ଗତକାଲିରେ ରାତି କି ଚୁରମାର କରିଦେଇଛନ୍ତି। ମାନେ ପଲ୍ହ ପଲ୍ହ ହାତୀ ପୁରା ମାଡ଼ି ପଳେଇ ଆସିଥିଲେ। ଏଇଠି ମଧ୍ୟ ଘର ଅଛି, ଦୁଇ ତିନିଟା ଘର ଅଛି, ଦେଖିପାରୁଥିବେ। ଆଉ ବର୍ତ୍ତମାନ ଏଇ ଯୋଉ ଘର ଗୁଡ଼ା ଅଛି, ଚାଳିଆ ଘର, ଦେଖିପାରୁଥିବେ, ଏଠି ପାଲ ଟଣା ହେଇଛି। ଆଉ ଏଇଟା ଗୋଟେ ଚାଳ ଘର, ଏଇଟା ଗୋଟେ ଚାଳ ଘର, ଦେଖିପାରୁଥିବେ। ଏଠି ମଧ୍ୟ ଏମିତି ଗୋଟେ ଚାଳ ଘର ଥିଲା। ଆଉ ଚାଳ ଘର ଦେଖିପାରୁଥିବେ, ଏଇଠି ନଡ଼ା ଫଡ଼ା ସବୁ ପଡ଼ିଛି। ମାନେ ହାତୀ ପୁରା ଭାଙ୍ଗିକି ଆଉ କିଛି ଅବସ୍ଥା ରଖିନାହାନ୍ତି, ପୁରା ଛିନଛତ୍ର କରିଦେଇଛନ୍ତି। ଆଉ ଏଠି ମଧ୍ୟ ସେମିତି, ସେଇଠି ଦୁଇଟା ଯେମିତି ଘର ଅଛି, ଏଠି ମଧ୍ୟ ସେମିତି ଘର ଥିଲା। ତ ଘରେ ଆଉ ଲୋକ କିଏ ରହୁନାହାନ୍ତି, ଭୟରେ ସବୁ ଘରଦ୍ୱାର ଛାଡ଼ିକି ପଳେଇଛନ୍ତି। ଆଉ ସେଇଠି ବର୍ତ୍ତମାନ ପଡ଼ିଛି ସେଇ ଯାହା କାଠ, ବାଉଁଶ, ନଡ଼ା ଆଉ ସବୁ ଅବେଇଛତ୍ର ହେଇକି ପଡ଼ୁଛି ପୁରା। ମାନେ ବହୁତ ଦୁଃଖର ବିଷୟ, ଏମିତି କିଛି ମାନେ ଘଟିଛି। ଆଉ ସେଥିପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ପୁରା ଫରେଷ୍ଟ ଗାର୍ଡ଼ ଆସିକି ସେପଟେ ଜଗିକି ମଧ୍ୟ ଅଛନ୍ତି। ଆଉ ହାତୀ ପୁରା ନଜରବନ୍ଦୀରେ ଅଛନ୍ତି, ବାହାରକୁ ଯେମିତି ବାହାରି ନପାରିବେ, ଯେମିତି ଗାଁ ମୁହାଁ ନ ହେଇପାରେ, ସେଥିପ୍ରତି ମଧ୍ୟ ପ୍ରଶାସନର ଖୁବ୍ କଡ଼ା ସୁରକ୍ଷା ମଧ୍ୟ ରହିଛି। ଏଇଟା ହେଉଛି ଜଙ୍ଗଲଟା, ଦେଖିପାରୁଥିବେ, ଏଇଟା ହେଉଛି ଶୁକରମଲ୍ଲ ଜଙ୍ଗଲ। ମାନେ ଚାରିପଟେ ପୁରା ଜଙ୍ଗଲ ଅଛି, ଶୁକରମଲ୍ଲ ଜଙ୍ଗଲ, ଜଙ୍ଗଲର ନାଁ ରହିଛି ଶୁକରମଲ୍ଲ। ଆଉ ସେଇ ଜଙ୍ଗଲ ସାଇଡ଼ରେ ଅଛି ବନ୍ଧଟା, ଆଉ ବନ୍ଧ ସାଇଡ଼ରେ ଏପଟେ ଘରଦ୍ୱାର କରିକି ଲୋକ ରହୁଥିଲେ। ତ ହାତୀ ପଲ୍ହ ଯେହେତୁ ପଳେଇ ଆସିଛନ୍ତି, ସେଇ ବନ୍ଧର ଯେଉଁ ପଠାଟା ରହିଛି, ସେଇ ଭିତରେ ହାତୀମାନେ ପୁରା ଏବେ ରହୁଛନ୍ତି, କରୁଛନ୍ତି, କୁଆଡ଼େ ଯାଇନାହାନ୍ତି। ଆଉ ତ ଏମିତି କିଛି ଘଟଣା ଘଟିଥିଲା ଗତକାଲି ରାତିରେ। ଆଉ ସଡନ୍ ସେମାନେ ସମସ୍ତେ ମଧ୍ୟ ଘରେ ରହିଥିଲେ। ହାତୀ ଯେହେତୁ ଭଙ୍ଗାରୁଜା ଆରମ୍ଭ କଲା, ସେମାନେ ଘର ଦ୍ୱାର ଛାଡ଼ିକି ପଳେଇଛନ୍ତି। ଆଉ ଯଦି ତ ରହିଥାନ୍ତେ, ମାନେ ତାଙ୍କ ଜୀବନ ପ୍ରତି ବି ବିପଦ। ଆଉ ଏମିତି କିଛି ହେଇଛି, ମାନେ ଲୋକମାନେ ବି ଭୟରେ ଆଉ ରହୁନାହାନ୍ତି, ଘର ଦ୍ୱାର ଛାଡ଼ିକି ପଳେଇଛନ୍ତି। ଆଉ ଏତେ ମାତ୍ରାରେ ହାତୀ ଭୟ ମାତିଛି। ଆଉ ରାତିରେ ଆଉ କିଛି ଉପାୟ ନ ପାଇକି ଲୋକମାନଙ୍କର ପ୍ରୟାସ, ଗୋଟେ ହାତୀ ତଡ଼ିବାର ପ୍ରୟାସ କରିଥିଲେ। ଦେଖିପାରୁଥିବେ, ଏପଟେ ମଧ୍ୟ ନିଆଁ ହୁଳା କରିକି ସମସ୍ତେ ଜଗିଥିଲେ। ରାତି ସାରା ନିଆଁ ହୁଳା କରିକି ହାତୀ ତଡ଼ିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଯାହା ଫଳରେ ମଧ୍ୟ ବିଫଳ ହେଇଥିଲେ। ଆଉ ଏଇସବୁ ଏଗୁଡ଼ା ଦେଖିପାରୁଥିବେ, ସବୁ ନିଆଁ ଗଦା କରାହେଇଛି। ନିଆଁ ଜଳଉଥିଲେ ରାତି ସାରା, ନିଆଁ ଜାଳିକି ବି ଲୋକ ସଚେତନତା କରୁଥିଲେ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଓଡ଼ିଶାରେ ବର୍ଷାର ମଜା ନେଉଥିବେ। ଓଡ଼ିଶାରେ ଲଗାତାର ଝଡ଼ି ଲାଗି ରହିଛି, ତ ବର୍ଷାର ମଜା ନେଉଥିବେ। ସେମିତି ମଜା ନେଉଥାନ୍ତୁ, ଭଲରେ ଥାନ୍ତୁ। ଆଉ ଈଶ୍ୱର ଆପଣମାନଙ୍କର ମଙ୍ଗଳ କରନ୍ତୁ, ଆପଣମାନଙ୍କୁ ଭଲରେ ରଖିଥାନ୍ତୁ। ଆଉ ଆଜି ମୁଁ ଛାଡ଼ିକି ପୁଣି ଓଡ଼ିଶା, ଆପଣମାନେ ସମସ୍ତଙ୍କୁ ଛାଡ଼ିକି ଆଜି ଯାଉଛି ତାମିଲନାଡ଼ୁ କାମ କରିବା ପାଇଁ। କ'ଣ କରିବା, ଆମର ତ ଯାଯାବର ଜୀବନ, ଦାଦନ ଜୀବନ, ଦାଦନ ହିଁ ଖଟିବାକୁ ପଡ଼ିଥାଏ। ଏମିତି ସମସ୍ତଙ୍କ ଲାଇଫରେ ନ ହଉ, ଆପଣମାନେ ସମସ୍ତେ ଭଲ କାମ ଦାମ ଶିଖନ୍ତୁ, ଓଡ଼ିଶାରେ ସେଟଲ୍ ହେଇଯାଆନ୍ତୁ। ଆଉ ଯାହା ବି ଚାକିରି ହଉ ବା କୌଣସି କାମ ଧନ୍ଦା ହଉ, ଓଡ଼ିଶାରେ କରନ୍ତୁ। କିନ୍ତୁ ଆମ ଭଳିଆ ଏମିତି ବାରମ୍ବାର ଦାଦନ ଯାଆନ୍ତୁନି, କାହିଁକିନା ଦାଦନ ଯିବା ବହୁତ କଷ୍ଟ। ଯେଉଁମାନେ ଦାଦନ ଯାଇଛନ୍ତି, ସେମାନେ ଜାଣିଥିବେ ଦାଦନ ଯିବା କେତେ କଷ୍ଟ। ନିଜେ ରାନ୍ଧିବା ଖାଇବାଠୁ ଧରିକି ଏସବୁ ବହୁତ ପ୍ରକାର କାମ ଅଛି। ତ ଆପଣମାନେ ଗାଁରେ କାମଧନ୍ଦା ରହିକି କିଛି କରନ୍ତୁ, ଆପଣମାନେ ଜମା ବାହାରକୁ ଯାଆନ୍ତୁନି। ଆମରି ମୋ ପାଖରେ ଅଛି ଏସି ଟିକେଟ୍, ନା ଅଛି ମୋ ପାଖରେ ସ୍ଲିପର। କିନ୍ତୁ କହନ୍ତି ଲୋକାଲ ଟ୍ରେନ୍, ଆଜି ମୁଁ ଲୋକାଲ ଟ୍ରେନରେ ଟ୍ରେନ୍ ଯାତ୍ରା କରିବି। ତ ତାର ବି ଭିଜୁଆଲ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖିପାରୁଥିବେ, ବର୍ତ୍ତମାନ ଏବେ 2ଟା 3ଟା, 2ଟାରୁ 3ଟା ଟ୍ରେନ୍ ମୁଁ ମିସ୍ କରିସାରିଲିଣି। ସବୁ ଟ୍ରେନ୍ ପୁରା ଭିଡ଼ ରହୁଛି, ସେଥିପାଇଁ ମୁଁ ଯାଇପାରିଲିନି। ବାଧ୍ୟ ହେଇକି ପୁଣି ଆଉ ଗୋଟେ ଟ୍ରେନ୍କୁ ଅପେକ୍ଷା କରିଛି, କାହିଁକିନା ମୁଁ ଆଜି ଗୋଟେ ଅଲଗା ଟାଇପ୍ର ଟ୍ରେନ୍ ଯାତ୍ରା କରିବି। ମାନେ ଚାରିଟା ଟ୍ରେନ୍ ମୁଁ ଚେଞ୍ଜ କରି କରିକି ଯିବି, ମାନେ ଏଠୁ ବିଶାଖାପାଟଣା, ବିଶାଖାପାଟଣାରୁ ବିଜୟୱାଡ଼ା, ବିଜୟୱାଡ଼ାରୁ ଚେନ୍ନାଇ, ଚେନ୍ନାଇରୁ କୋଇମ୍ବାଟୁର। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଫାଷ୍ଟ ଲାଷ୍ଟ ଯାକେ ଦେଖନ୍ତୁ। ଆଜିର ଭିଡ଼ିଓରେ କିଛି ନୂଆ ଏକ୍ସପିରିଏନ୍ସ ମିଳେ ଆପଣମାନଙ୍କୁ। ଟ୍ରେନ୍ ଯାତ୍ରା ମାନେ ଦାଦନ ଶ୍ରମିକମାନେ କିଭଳିଆ ଟ୍ରେନ୍ ଯାତ୍ରା କରନ୍ତି। ତ ମୁଁ ବି ଯେହେତୁ ଜଣେ ଦାଦନ ଶ୍ରମିକ, ଆପଣମାନଙ୍କୁ ବି ମୁଁ ଦେଖେଇବି। ଜଷ୍ଟ ଏବେ ଏବେ ମୁଁ ବସିକି ମୁଁ ଆପଣମାନଙ୍କ କଥା ହିଁ ଭାବୁଥିଲି, ଆପଣମାନଙ୍କୁ ମିସ୍ କରୁଥିଲି, ବହୁତ ମିସ୍ କରୁଛି। ଆଉ ବସିକି କମେଣ୍ଟ ଦେଖୁଥିଲି, ଆପଣମାନେ ଢେର ସାରା ଭଲ ପାଇବା ଦେଇଛନ୍ତି ମୋତେ ୟୁଟ୍ୟୁବରେ। ସେ ସବୁ କମେଣ୍ଟ ମଧ୍ୟ ପଢ଼ିକି ଦେଖୁଥିଲି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ହୃଦୟରୁ ଜଣାଉଛି, ଆପଣମାନେ ଏତେ କମେଣ୍ଟ। ଇଏ ହେଉଛି ଜେନେରାଲ ଟିକେଟ୍, ମାନେ ସବୁଠୁ ଶସ୍ତା ଟିକେଟ୍ ହେଉଛି ଜେନେରାଲ। ଆଉ ୟାର ଦାମ ରହିଛି 490 ଟଙ୍କା। 490 ଟଙ୍କାରେ ମୁଁ ଭୁବନେଶ୍ୱରରୁ କୋଇମ୍ବାଟୁର ପାଇଁ ଟିକେଟ୍ କରିଦେଇଛି। ଆଉ ଯେହେତୁ ମୁଁ ଜେନେରାଲରେ ଟିକେଟ୍ କରିଛି, ଏବେ ତିନିଟା ଟ୍ରେନ୍ ମିସ୍ କରିସାରିଲେଣି, କାରଣ ଟ୍ରେନ୍ ପ୍ରବଳ ଭିଡ଼ ରହୁଛି। ତେଣୁକରି ଯଦି ଆପଣମାନେ ଜେନେରାଲ ଟିକେଟ୍ କରିଥିବେ, ଯେକୌଣସି ଟ୍ରେନରେ ଯାଇପାରିବେ। ତ ମୁଁ ତିନିଟା ଟ୍ରେନ୍ ମିସ୍ କରିସାରିଲେଣି। ଏବେ ଏବେ ସମୟ ବର୍ତ୍ତମାନ ହେଉଛି ସକାଳ 8ଟା 15। ଆଉ ଗୋଟେ ଟ୍ରେନ୍ ଅଛି 8:30ରେ। 8:30ରେ ଯେଉଁଟା ଆସିବ ସେଇଟା ଦେଖିବା। ସେଇଟା ହେଉଛି ଭୁବନେଶ୍ୱରରୁ ବିଶାଖାପାଟଣା, ମାନେ ଇଣ୍ଟରସିଟି ଏକ୍ସପ୍ରେସ୍। ସେଇଟାରେ ହୁଏତ ଟିକେ ଖାଲି ରହିପାରେ ବୋଲି ଭାବୁଛି। ଦେଖିବା କ'ଣ ହେଉଛି। ତ ସାଙ୍ଗମାନେ, ଏମିତି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଯାଯାବର ଜୀବନ, ଦାଦନ ଶ୍ରମିକର ଜୀବନ ଆପଣମାନେ ଦେଖୁଛନ୍ତି। ତ ସାଙ୍ଗମାନେ, ୟା ପରଠୁ ମୁଁ କେମିତି ଟାଇମ୍ ବାହାର କରିକି ଭିଡ଼ିଓ ଆପଣମାନଙ୍କୁ ଦେଇପାରିବି କି ନାହିଁ, ତ ସେସବୁ ମୁଁ ନିଜେ ବି ଜାଣିନି। ତ ସେଠିକି ଗଲା ପରେ, କର୍ମ ଜଞ୍ଜାଳ ଭିତରେ ପଶିଗଲା ପରେ ଆଉ ଭିଡ଼ିଓ କରିବାଟା ହୁଏତ ମୋ ପାଇଁ ଟିକେ ଡିଫିକଲ୍ଟ ହେଇପାରେ। ଆଉ ସାରା ବହୁତ ତ ଏବେ ବି ଆପଣମାନଙ୍କ କଥା ହିଁ ମୁଁ ଭାବୁଥିଲି। ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି ମୋତେ। ୟୁଟ୍ୟୁବ୍ ଚ୍ୟାନେଲରେ ମୋର ମନିଟାଇଜ୍ ମଧ୍ୟ ଅନ୍ ହେଇଯାଇଛି। କିନ୍ତୁ ଠିକ୍ ଟାଇମ୍ରେ ଦେଖନ୍ତୁ କେମିତି ସମୟ ଆସିକି ପହଞ୍ଚିଲା, ପୁଣି ମୋତେ ଦାଦନ ଯିବାକୁ ପଡ଼ିଲା। ଆଉ ତ ମନିଟାଇଜ୍ ଅନ୍ ହେଇଯାଇଛି, ଗୁଗଲ ଆଡ଼ସେନ୍ସ ଆପ୍ଲାଏ କରିଦେଇଛି, ଆସିନି। ତ ଠିକ୍ ଏଇ ସମୟରେ ମୋତେ ପୁଣି ଆଉ ଥରେ ଦାଦନ ଯିବାକୁ ପଡ଼ିଲା। ଆଉ ଆଗକୁ କେମିତି ୟୁଟ୍ୟୁବ୍ ଚ୍ୟାନେଲ୍ ଗ୍ରୋ କରିବ କି ନାହିଁ, ଯିବ କି କ'ଣ, ସେସବୁ ସମୟ ଆସିଲେ ଜଣାପଡ଼ିବ। ଆଉ ସାଙ୍ଗମାନେ, ଦେଖିପାରୁଥିବେ, ଝିପି ଝିପି ବର୍ଷା ଲାଗି ରହିଛି। ଷ୍ଟେସନରେ ପୁରା ଖାଁ ଖାଁ ଲାଗୁଛି, ଆଉ ଲୋକ ବି ସେତେ ଜଣାପଡ଼ୁନାହାନ୍ତି। ବର୍ଷା ପାଗରେ କିଏ ବା କାହିଁକି କୁଆଡ଼େ ଯିବ? ତ ଦେଖିପାରୁଥିବେ, ଏଇ ଝିପି ଝିପି ବର୍ଷାରେ ଏବେ ଏବେ ମୁଁ ବସିକି ଠିକ୍ ଆପଣମାନଙ୍କ କଥା ହିଁ ଭାବୁଥିଲି। ଆଉ ଆପଣମାନଙ୍କୁ ମୁଁ ବହୁତ ମିସ୍ କରୁଛି, କାହିଁକି ନା ମୁଁ ଆଜି ଛାଡ଼ିକି ଆପଣମାନଙ୍କୁ ଚାଲି ଯାଉଛି। ଆଉ ଭିଡ଼ିଓରେ ଡେଲି ଡେଲି ଭିଡ଼ିଓରେ ଆସୁଥିଲି। ଏବେ ଜଷ୍ଟ ମୁଁ ୱାଇଟି ଷ୍ଟୁଡ଼ିଓ ଆଡ଼େଇକି ଅନ୍ କରିକି ଦେଖୁଥିଲି, ଆପଣମାନଙ୍କର କମେଣ୍ଟ ସବୁ ଦେଖୁଥିଲି, କେତେ ଭଲ ପାଇବା ଦେଇଛନ୍ତି ସେଟା ମଧ୍ୟ ଦେଖୁଥିଲି। ତ ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ଆପଣମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଆଉ ତ ସାଙ୍ଗମାନେ, ଏମିତି କିଛି ଅଛି ଆଜିର ଟ୍ରେନ୍ ଯାତ୍ରା। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ କେମିତି ଟ୍ରେନ୍ ସବୁ ଚେଞ୍ଜ କରି କରିକିଆ ଯିବାକୁ ପଡ଼ୁଛି। ଯେହେତୁ ମୋ ପାଖରେ ଏସି ଟିକେଟ୍ କିମ୍ବା ସ୍ଲିପର ଟିକେଟ୍ ନାହିଁ, ପୁରା ଖାଣ୍ଟି ଲୋକାଲ ଟ୍ରେନ୍ରେ ଆମେ ଆଜି ଯିବା। ଆଉ ସଡନଲି ତ ଏମିତିରେ ଯଦି ପୁରା 15 ଦିନ କି କିମ୍ବା 20 ଦିନ ପୂର୍ବରୁ କାଟିବେ, ହୁଏତ କନଫର୍ମ ଟିକେଟ୍ ମିଳିଯାଇପାରେ। କିନ୍ତୁ ମୁଁ ଏବେ ଏବେ 2-4 ଦିନ ପୂର୍ବରୁ ଡିସାଇଡ଼୍ କଲି ଯେ 24-25 ତାରିଖରେ ଯିବି। ଆଉ ତ ସେଥିପାଇଁ ଟିକେଟ୍ ମିଳିପାରୁନି। ତ ଦେଖିବା କେମିତି କ'ଣ ହେଉଛି। ଏମିତି ଲୋକାଲରେ ଯିବା, ଲୋକାଲରେ କେମିତି କ'ଣ ହେଉଛି ଆପଣମାନଙ୍କୁ ମୁଁ ପ୍ରତ୍ୟେକଟି ଅପଡେଟ୍ ଦେବି। ଆଉ ତ ଦେଖିବା, ଟ୍ରେନ୍ ମଧ୍ୟ ସେପଟେ ଆସିଗଲାଣି।
ଦେଖିପାରୁଥିବେ, ବର୍ତ୍ତମାନ ବିଶାଖାପାଟଣାରେ ଆସିକି ପହଞ୍ଚିଗଲୁ। ଆଉ ଦେଖିପାରୁଥିବେ, ବର୍ଷା ମଧ୍ୟ ଝଡ଼ି ଲାଗି ରହିଛି। ଯେମିତି ଓଡ଼ିଶାର ପରିସ୍ଥିତି ବର୍ଷା ଝଡ଼ି ଭଳି, ସେମିତି ଲଗାତମାମ ଏଠି ମଧ୍ୟ ବର୍ଷୁଛି।
2 Visakhapatnam Bhubaneswar Intercity Superfast Express platform number 1 से रवाना होने के लिए तैयार है। Train number 22820
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମାନେ ହାଲତ ପୁରା ଖରାପ। ଜେନେରାଲ ଟ୍ରେନ୍ ତ ଆପଣମାନେ ସମସ୍ତେ ଜାଣିଥିବେ। ଆଉ ଯେମିତିକି ଦେଖିପାରୁଥିବେ, ବର୍ତ୍ତମାନ ମୁଁ ବିଶାଖାପାଟଣାରେ ଓହ୍ଲେଇଲି। ଆଉ ଏଇଠୁ ଆମକୁ ବିଜୟୱାଡ଼ା ଯିବାକୁ ପଡ଼ିବ ଅଲଗା ଟ୍ରେନରେ। ତ ବର୍ତ୍ତମାନ ଯିବା ଆମେ, ଇନକ୍ୱାରୀରେ ପଚାରେ ବିଜୟୱାଡ଼ା ପାଇଁ କ'ଣ କୋଉଟା ଟ୍ରେନ୍ ଅଛି। ଆଉ ତାପରେ ଦେଖିବା। ଭୋକ ଲାଗିଲାଣି, ଆଗ ଫାଷ୍ଟ ଖାଇଦେବା, ତାପରେ ଯାହା।
Visakhapatnam Kakinada Central Express platform number 6 पर खड़ी है। Train number 17268 Visakhapatnam Kakinada Central Express is on.
Plate ఇచ్చారండి, ప్లేట్. స్కూల్. బాబు, బండి ఎక్కిస్తామా? జాగ్రత్త బాబు, మళ్ళీ వస్తాం.
ତ ଫାଇନାଲି ମିଲ୍ସ ଆସିଯାଇଛି, ଦେଖିପାରୁଥିବେ, ମାନେ ବିଶାଖାପାଟଣା ରେଲୱେ ଷ୍ଟେସନରେ। ଆଉ ଗରମା ଗରମ ଖାନା। ଆଉ ଦେଖିପାରୁଥିବେ, ଗୋଟେ ଚିପ୍ସ, ଡାଲି, ତରକାରୀ, ଦହି, ଏମିତି କିଛି ସବୁ ରହିଛି। ଭୋଜନ ବର୍ତ୍ତମାନ ହେଇଗଲା, ମାନେ ପେଟ ଶାନ୍ତି ହେଲେ ସବୁ ଶାନ୍ତି। ଆଉ ଏବେ ତ ପୁରା ଏନର୍ଜି ଆସିଗଲା। ତାପରେ ଏବେ ଦେଖିବା କୋଉ ଟ୍ରେନ୍ କ'ଣ। ବର୍ତ୍ତମାନ ଏପଟେ ଗୋଟେ ଟ୍ରେନ୍ ଲାଗିଛି, ଦେଖିପାରୁଥିବେ। ଆଉ ଇଏ ବି ପ୍ରବଳ ଭିଡ଼ ଜଣା ପଡୁଛି। ମାନେ ଏଇଟା ହେଉଛି ଗୋଦାବରୀ ଏକ୍ସପ୍ରେସ। ସେପଟେ ଫାଷ୍ଟ ରହୁଛି ଗୋଟେ ଜେନେରାଲ ଆଉ ସେକେଣ୍ଡରେ ରହୁଛି ଗୋଟେ ଜେନେରାଲ। ତ ସେଥିପାଇଁ ଇଏ ବି ଅଧିକ ଭିଡ଼ ଜଣା ପଡୁଛି। ଆଉ ବର୍ତ୍ତମାନ ଏନର୍ଜି ତ ଆସିଗଲା, ଖାଦ୍ୟପେୟ ସରିଗଲା। ଏଥର ମାନେ ଗୋଟେ ରେଷ୍ଟ ନେବାକୁ ଜାଗା ଦେଖିକି ତାପରେ କେବେ କ'ଣ ଯିବା ଦେଖିବା।